ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ପ୍ରଶାସନ ପକ୍ଷରୁ ନିର୍ମାଣ ହେଲା ଅଙ୍ଗନବାଡି ଗୃହ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତ ବେଲଗଢ଼ିଆ ଗ୍ରାମରେ ଅଙ୍ଗନବାଡି ଗୃହ ନିର୍ମାଣକୁ ନେଇ ଗ୍ରାମବାସୀ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବାଦବିବାଦ ଲାଗିଥିଲା ଓ ଏହି ସଂକ୍ରାନ୍ତରେ ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଥିଲାବେଳେ ଆଜି ବ୍ଲକ ପ୍ରଶାସନ ପକ୍ଷରୁ ପୁଲିସ ଫୋର୍ସ ମୁତୟନ କରି ଅଙ୍ଗନବାଡି ଗୃହ ନିର୍ମାଣ କରିଥିଲେ। ନିର୍ମାଣ ସମୟରେ ସିମୁଳିଆ ବିଡିଓ ସୁଧୀର ସିଂ, ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ ବବିତା ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ନିମନ୍ତେ ପ୍ରଶାସନ ପକ୍ଷରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା।
ରମେଶ ଜେନା, ବାଙ୍ଗର ଖଡ଼ିଗଡ଼ିଆ, ୱାର୍ଡ଼ ବେଲଗଡ଼ିଆ।
ଅସୁବିଧା କ'ଣ ହେଇଛି ଆପଣଙ୍କର?
ଅସୁବିଧା, ଅଙ୍ଗନବାଡ଼ି ଆମ ପାଣସାହିକୁ ଦିଆଯାଇଥିଲା, ଆମେ ଆପ୍ଲାଏ କରିଥିଲୁ। ଏଠି କାମ କରିବା ଦେବା ପାଇଁ ମନା କରିକି ସେମାନେ ଜବରଦସ୍ତ କରିକି କାମ କରୁଛନ୍ତି। ଆଉ ମନ୍ତ୍ରୀଙ୍କ ଅଧ୍ୟକ୍ଷରେ ସେମାନେ କାମ କରୁଛନ୍ତି। ଆମମାନଙ୍କୁ ପୁଲିସରେ।
ଦେବେ ଟିକେ ଆପଣଙ୍କର।
ଗଜେନ୍ଦ୍ର ଦାସ, ବାଙ୍ଗର ଖଡ଼ିରା, ବେଲଗଢ଼ିଆ। ଆମର ଦୀର୍ଘ ଦିନର ଦାବି ଥିଲା ଆଜ୍ଞା, ଅଙ୍ଗନବାଡ଼ି ଆମ ଜେନାସାହି ଭିତରେ ହେବ ବୋଲି। ମନ୍ତ୍ରୀଙ୍କ ପ୍ରେସର ଯେ ଆମର ପାଣସାହି ଭିତରକୁ ତାଙ୍କ ଯିଏ ୱାର୍କର ଅଛନ୍ତି, ପାଣସାହି ଭିତରକୁ ଆସିବନି ତାଙ୍କ ୱାର୍କର। ଯଦି ଆସିବନି, ଆମେ ଆଜ୍ଞା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟରୁ ଷ୍ଟେ ଥିବା ଅବସ୍ଥାରେ ତାଙ୍କର ସେମାନେ ପୋଲିସ ପ୍ରୋଟେକ୍ସନ ଆଣିକି କାମ କରୁଛନ୍ତି। ଆଉ 144 ଧାରା ହେଇଛି, ମାଇକ୍ରେ ଆଲାଉନ୍ସ ନାହିଁ କି ନୋଟିସ୍ ନାହିଁ, କିଛି ନାହିଁ। ଆମେ ଜାଣିପାରୁନା, ଘରୁ ବାହାରୁନାହୁଁ ବାହାରକୁ।
ସାର୍, ଟିକେ କହିବେ ଯେ ଯେଉଁ ଅଙ୍ଗନବାଡ଼ି ଗୃହ ବହୁତ ଦିନ ଧରି ଲୋକମାନେ, ଗ୍ରାମବାସୀମାନେ ଅଭିଯୋଗ କରି ଆସୁଥିଲେ କି ସେଠି କରେଇଦେବେନି ବୋଲି, ଆଉ ଆଜି ଚାଲିଛି, ସେ ବାବଦରେ ଟିକେ କହିବେ କ'ଣ ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ?
ଶୁଣନ୍ତୁ, ଅଙ୍ଗନବାଡ଼ି ଘର ପ୍ରଥମେ ସେ ପ୍ରାଇମେରୀ ସ୍କୁଲ କ୍ୟାମ୍ପାସରେ ହିଁ ହେବ, ଗଭର୍ଣ୍ଣମେଣ୍ଟର ପଲିସି ଏଟା। ଦୁଇରେ ହେଉଛି ଗାଇଡ଼ଲାଇନ୍ ବି ସେୟା ଅଛି। ଦୁଇରେ ସେମାନେ ହାଇକୋର୍ଟରେ ମ୍ୟାନେଜିଂ କମିଟି ଥ୍ରୋରେ କେସ୍ କରିଥିଲେ, ସେଥିରେ ହାଇକୋର୍ଟ ଛାଡ଼ିଦେଲା କଲେକ୍ଟରଙ୍କ ପାଖକୁ, କଲେକ୍ଟର ତାକୁ ଡିସ୍ପୋଜ୍ ଅଫ୍ କରିଛନ୍ତି ସେଇ ହାଇକୋର୍ଟ ଅର୍ଡ଼ର ଅନୁସାରେ। ତାପରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ସେ ଅଙ୍ଗନବାଡ଼ି ଘର ସେଇ ଇଏରେ ହିଁ ହେବ।
ସାର୍, ଗ୍ରାମବାସୀମାନେ ଆଉ ବିରୋଧ କରିବେ କି?
ନାଇଁ, ଆଜି ବିରୋଧ କିଛି କରିନାହାନ୍ତି, ପିସଫୁଲ୍ ହେଇଛି।